ଦୀର୍ଘ 4 ମାସ ପରେ ଆଜିଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ ତାର କୋଭିଡ଼ର ନେଗେଟିଭ୍ ରିପୋର୍ଟ ଯେଉଁ RT-PCR 96 ଘଣ୍ଟା ପୂର୍ବରୁ ହୋଇଥିବା ଦରକାର, ଅଥବା ଯେଉଁ ଦୁଇଟି ଡୋଜ୍ ପ୍ରମାଣପତ୍ର ନେଇଥିବା, ଯେଉଁ ଟୀକା ନେଇଥିବା ପ୍ରମାଣପତ୍ର ତାର ଆବଶ୍ୟକ ପଡ଼ୁଛି। ତାର ଭିତରେ ଗୋଟେ ସବୁଠାରୁ ବଡ଼ କଥା ହେଲା ପୋଲିସର ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ୍ କରାଯାଇଛି, ଏ ନେଇକି ଗୋଟେ ସ୍ୱତନ୍ତ୍ର ଭାବେ କାଉଣ୍ଟର ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଦକ୍ଷିଣ ଦ୍ୱାର ରହିଛି ସେ ନିକଟରେ ଏବଂ ତା ସହିତ ଯେଉଁ ଉତ୍ତର ଦ୍ୱାର ରହିଛି, ଏବଂ ପୋଲିସର ସ୍ୱତନ୍ତ୍ର ଭାବେ ଗୋଟେ ୟୁନିଟ୍ ମଧ୍ୟ ସେଠି କାର୍ଯ୍ୟ କରୁଛି। କ'ଣ କ'ଣ ରହିଛି ସାଧାରଣ ଭକ୍ତଙ୍କର ଫିଡ଼ବ୍ୟାକ୍ ଆମେ ଆଲୋଚନା କରିବା। ମୋ ସହିତ SP doctor Bishal Singh sir ଅଛନ୍ତି। ସାର୍, କିଭଳି ରହିଛି ପୋଲିସ? ଆମେ ଦେଖୁଛୁ ଗୋଟେ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି କି ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ତାର ଫିଡ଼ବ୍ୟାକ୍ ଦେବ, ଏବଂ କିଭଳି ସିଷ୍ଟମ୍ କରାଯିବ, ଆଜିର ଦର୍ଶନ ବ୍ୟବସ୍ଥା କିଭଳି ରହିଛି?
ଏପର୍ଯ୍ୟନ୍ତ ମହାପ୍ରଭୁର ଦର୍ଶନ ଭଲରେ ଚାଲିଛି। ଆପଣ ଦେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ, ରେଭିନ୍ୟୁ ପ୍ରଶାସନ ସାଇଡ଼ରୁ କିଓସ୍କ और ସାନିଟାଇଜର ସବୁ ଜିନିଷର ବ୍ୟବସ୍ଥା କରାହେଇଛି। ପୁଲିସ ସାଇଡ଼ରୁ ପାଖାପାଖି 12 ପ୍ଲାଟୁନ୍ ଫୋର୍ସ और 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫିସର, ଜଣେ ଆଡିସନାଲ SP officer, ଆମର ସବୁ ଅଫିସର ହ୍ୟାସଲ୍ ଫ୍ରି ଦର୍ଶନ और ପ୍ରପର ରେଗୁଲେସନ୍ ପାଇଁ ପ୍ରସ୍ତୁତ ଆମେ ଅଛୁ। ଲେକିନ୍ ଏ ସବୁ ଜିନିଷର ବେଷ୍ଟ ପସିବଲ୍ ଆମେ କେତା କରଲେ କେତା ନାହିଁ, ସେଟା ଡିପେଣ୍ଡ କରିବ ଫିଡ଼ବ୍ୟାକ୍ ଉପରେ। ତା ପାଇଁ ଆମର ଉତ୍ତର ଦ୍ୱାର ସାମ୍ନାରେ ସ୍ୱତନ୍ତ୍ର ଫିଡ଼ବ୍ୟାକ୍ର ବ୍ୟବସ୍ଥା କରାହେଇଛି। ଏପର୍ଯ୍ୟନ୍ତ ମୋର୍ ଦେନ୍ 50 ଭକ୍ତମାନେ ଫିଡ଼ବ୍ୟାକ୍ ଦେଇ ସାରିଲେଣି। ବହୁତ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ସବୁ ଆମେ ପାଇଁ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଫିଡ଼ବ୍ୟାକ୍ ଦିଅନ୍ତୁ, ସୋ that ଆମେ ଫର୍ଦର ଇମ୍ପ୍ରୁଭମେଣ୍ଟର ଯେଉଁଠି ଯେଉଁଠି ସ୍କୋପ୍ ପାଇବା ସେଟା ଆମେ ଇମ୍ପ୍ରୁଭ୍ କରିବା।
ସାର୍, ବିଶେଷ ଭାବେ ଆଜି କେତେ ଆଶା କରାଯାଉଛି ଦର୍ଶନାର୍ଥୀ ଆସିବେ, ଦର୍ଶନ କରିବେ ଏବଂ ସେମାନଙ୍କ ପାଇଁ ଯେଉଁ ବ୍ୟାରିକେଡ୍ ସିଷ୍ଟମ୍ କରାଯାଇଛି?
ଲାଷ୍ଟ 5 ଡେଜ୍ରେ ତ ଆମର ଆଭରେଜ୍ ପାଖାପାଖି 10,000 ଥିଲା, ତ ଆମେ ତାର ଅଧିକା ଏକ୍ସପେକ୍ଟ କରୁଛୁ। ତା ପାଇଁ ଆପଣ ଦେଖିଛନ୍ତି କି ଶ୍ରୀକୃଷ୍ଣ ହଲ୍ ଯେଉଁ ଗଲି ଅଛି ତା ପର୍ଯ୍ୟନ୍ତ ଆମେ ବ୍ୟାରିକେଡ୍ ବ୍ୟବସ୍ଥା କଲୁଣି और ଅଧିକା ଡିଭୋଟିଜ୍ ଆଜି ଆସିଲେ ବି ତା ପାଇଁ ବି ଆମର ଅଲଗା ରିଜର୍ଭ ଆରେଞ୍ଜମେଣ୍ଟ, କଣ୍ଟିନଜେନ୍ସି ପ୍ଲାନ୍ ଆଜି ଆମର ପୁରା ହେଇଯାଇଛି।
ଶ୍ରୀମନ୍ଦିର ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଏବଂ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ରହିଛି ତାକୁ କିଭଳି ଭକ୍ତ ମାନୁଛନ୍ତି, ତା ଉପରେ କ'ଣ ନଜର ରହୁଛି?
ତିନି ଭାଗରେ ଆମେ ଆମର କରୁଛୁ କୋଭିଡ଼ର। ଫାର୍ଷ୍ଟ ତ ଆୱେରନେସ୍ ଆପଣ ଦେଖିଛନ୍ତି ଆମର ବାରମ୍ବାର ଆନାଉନ୍ସମେଣ୍ଟ ହେଉଛି। ସେକେଣ୍ଡ, ଆମର ମାସ୍କ ବିନା ଆମେ କାହାକୁ ଛାଡ଼ୁନାହୁଁ और ଆପଣ କିଓସ୍କ ସାମ୍ନାରେ और ଫୁଟ୍ ଷ୍ଟାଣ୍ଡ ସାମ୍ନାରେ ପୁରା ମାର୍କିଂ ବ୍ୟବସ୍ଥା ହେଇଛି। और ତା ଛଡ଼ା ଭକ୍ତମାନର ଯେଉଁ ସପୋର୍ଟ ରହିବ, that is most important କି ସେମାନେ ଆମକୁ କେତା କୋଅପରେଟ୍ କରିବେ और କୋଭିଡ଼ କମ୍ପ୍ଲାଏନ୍ସ କରିବେ। ତା ସବୁ ମିଶିକି ଆମେ ଆଶା କରୁଛୁ କି କୋଭିଡ଼ କମ୍ପ୍ଲାଏନ୍ସ କରି ଭକ୍ତମାନେ ମହାପ୍ରଭୁର ଦର୍ଶନର ଲାଭ କରିବେ।
ସାର୍, ଯେଉଁ ଫିଡ଼ବ୍ୟାକ୍ ଆସିଛି, ଫିଡ଼ବ୍ୟାକ୍ରେ କ'ଣ କ'ଣ ରହିଛି?
ଫିଡ଼ବ୍ୟାକ୍ରେ ଏପର୍ଯ୍ୟନ୍ତ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି। जो जो ଦର୍ଶନ କରିକି ଆସୁଛନ୍ତି, ଆମେ ଆଜି ଏବେ ପର୍ଯ୍ୟନ୍ତ 50 ହେଇଛି। ଇଭିନିଂରେ ଆମେ ପୁରା ତାର ଆନାଲିସିସ୍ କରିବୁ, କୋଉ କୋଉ ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, କୋଉ କୋଉ और ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି, ତା ଅନୁସାରେ ଆମେ ଆପଣଙ୍କୁ ଜଣାଇଦେବୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଡକ୍ଟର କର୍ଣ୍ଣେଲ ବିଶାଳ ସିଂ ସାର୍ ଥିଲେ, SP ଯିଏକି ଥିଲେ, ଏବଂ ବିଶେଷ ଭାବେ ଆଜିଠାରୁ ଯେଉଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି ତାରି ଭିତରେ କ'ଣ କ'ଣ ରହିଛି ଏବଂ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ତାକୁ କିଏ ମାନୁଛି ନା ମାନୁନି, ଏବଂ ବିଶେଷ ଭାବେ ପୋଲିସର ଗୋଟେ ସ୍ୱତନ୍ତ୍ର ଫିଡ଼ବ୍ୟାକ୍ ସେଲ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଭକ୍ତଙ୍କର ଫିଡ଼ବ୍ୟାକ୍ ରହୁଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଫିଡ଼ବ୍ୟାକ୍ ଆସିଛି, ସାଧାରଣ ଭକ୍ତ ମଧ୍ୟ ବେଶ ଖୁସି ଅଛନ୍ତି, ଯେଉଁ ଦର୍ଶନ ବ୍ୟବସ୍ଥାରେ ନେଇକି ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଦୀର୍ଘ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରି ଭକ୍ତ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏନେଇକି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି।